ଆକାଶ, କୁନି ପରୀ ପାଇଁ ମତେ ଯାହା କିଛି କରିବାକୁ ପଡ଼ିବ ମୁଁ ସବୁ କରିବି, ସବୁ କରିବି।
ଠିକ ଅଛି ପରୀ, ଏବେ ଯାଅ, କୁନି ପରୀକି ନେଇକି ଆସ।
ନାଇଁ ଆକାଶ, ମୁଁ ପାରିବିନି, ମୁଁ ପାରିବିନି ଆକାଶ, ମୁଁ ପାରିବିନି।
ପ୍ଲିଜ ପରୀ, ଟିକେ ବୁଝିବାକୁ ଚେଷ୍ଟା କର। ଯାଅ,
ନାଇଁ,
ତାକୁ ନେଇକି ଆସ।
ପ୍ଲିଜ ଆକାଶ, ତମେ ମତେ ବାଧ୍ୟ କରନି।
ଯାଅ ପରୀ।
ଆଉ କୁନି ପରୀ, ଛାଡ଼ ମାମା, କୁନି ପରୀ ଆସେ।
ଆସ କ୍ୟୁଟି,
ଅଫିସର, ଆପଣ ଏମିତି କେମିତି ଘର ଭିତରକୁ ପଶି ଆସୁଛନ୍ତି?
ଅଫିସର, ଆପଣ ଜମାରୁ ବି ଠିକ୍ କରୁନାହାନ୍ତି। ଏଥିପାଇଁ ଆମେ ଆପଣଙ୍କ ଉପରେ ଲିଗାଲି ଆକ୍ସନ ନେବୁ।
ଆସ। Please side.
ବୁଝିଲ କ୍ୟୁଟି, ଏ ଏଲିୟନକୁ କୁଆଡ଼େ ଗାୟବ କରିଦେଇଛନ୍ତି, ଇଏ ଘରେ ଜମା ନାହିଁ। ଦେଖିବା, ଚାଲ ବାହାରେ ଖୋଜିବା, ଜମା ଛାଡ଼ିବିନି, ଚାଲ। ଦେଖନ୍ତୁ, ପରି ମ୍ୟାଡ଼ାମ ଏଲିୟନକୁ କୋଉଠିକି ନେଇକି ଯାଇଛନ୍ତି ମୋତେ ଭଲରେ ଭଲରେ କହିଦିଅନ୍ତୁ, ନହେଲେ ପଛରେ ଭୟଙ୍କର ପରିଣାମ ଭୋଗିବେ, ମୋତେ ଜମା ଦୋଷ ଦେବେନି।
କ'ଣ କହିଲେ? ଆମେ ଯେକୌଣସି ପରିଣାମ ଭୋଗିବାକୁ ହେଲେ ଭୋଗିବୁ। ପ୍ରଥମତଃ ଆପଣ କ୍ଲିୟର କରନ୍ତୁ ନା ସେଟା ଗୋଟେ ଏଲିଏନ୍ ବୋଲି। ଅଯଥାଟାରେ ଗୋଟେ ଭଦ୍ର ପରିବାରକୁ ଆପଣ ହାରାସ କରୁଛନ୍ତି, ଆଉ ଆମେ ଚାହିଁଲେ ହାରାସମେଣ୍ଟ କେସ୍ରେ ଆପଣଙ୍କୁ ଫସେଇ ଦେଇପାରୁ। Is that clear? So please, ମୁଁ ହାତ ଯୋଡ଼ିକି କହୁଛି, ତୁରନ୍ତ ନାଟକବାଜି ବନ୍ଦ କରି ଏଠି ଶୀଘ୍ର ଯାଆନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଆଉ ବକ୍ ବକ୍ ହେବା ପାଇଁ କି ମୋ ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ଚାହୁଁନାହିଁ। ମୁଁ ବର୍ତ୍ତମାନ ନିଜେ ଖୋଜିବି।
ହେ ଭଗବାନ, ଏ କାଳ ଗ୍ରହକୁ ଏଠି ବି ଆସି ପହଞ୍ଚିବାର ଥିଲା। ଆକାଶ, ସେ ଯଦି ଏଠି କୁନି ପରୀକୁ ଦେଖିନବ ତାହେଲେ ତ ସର୍ବନାଶ ହେଇଯିବ।
ଆରେ ମା ଚାରୁ, ଆକାଶ ପରି କୁନି ପରୀକୁ ନେଇ କୋଉଠି ଲୁଚେଇଛନ୍ତି?
ଆମେ ବି ଜାଣିନୁ ମା, ସେମାନେ ଆମକୁ କିଛି ବି କହିନାହାନ୍ତି। ଏ ଚାରିଜଣ ଯାକ କୁଆଡ଼େ ଗଲେ କେଜାଣି?
ତାହେଲେ ଚାଲ ସେମାନଙ୍କୁ ଫୋନ୍ କରି ବୁଝି ନେବା ସେମାନେ ଏବେ କୋଉଠି ଅଛନ୍ତି।
ହଁ, ଠିକ କଥା। ଚାରୁ, ତମେ ଟିକେ ପରୀଙ୍କୁ ଫୋନ କର ତ।
ହଁ।
ଓହୋ, ଏତେବେଳକୁ ଯାଇ ଭଗବାନ ତାକୁ ଟିକେ ସଦ୍ବୁଦ୍ଧି ଦେଲେ। ପରି, ପରି ଦେଖ, ସେ ବି ସେପଟକୁ ଚାଲିଗଲାଣି। ଏବେ ଆମ କୁନି ପରି ଧରା ପଡ଼ିଯିବାର କୌଣସି ଚାନ୍ସ ନାହିଁ। ସେ ଖାଲି ଆଉ ଟିକେ ସେପଟକୁ ଚାଲିଯାଉ ପରି, ତାପରେ ଆମେ ଏଠୁ ଚୁପକିନା ଖସିଯିବା। ଓକେ?
ରିଙ୍ଗଲା ଚାରୁ, ଏ ସାଙ୍ଗେ ସାଙ୍ଗେ ଏପଟୁ ରିଙ୍ଗଲା।
ହେ ଭଗବାନ, ଏ ଚାରୁଙ୍କୁ ବି ଠିକ ଏଇ ସମୟରେ ଫୋନ କରିବାର ଥିଲା।
ଏତେ ଅନ୍ଧାରରେ ମୋବାଇଲର ରିଙ୍ଗ।
ତାମାନେ ସେମାନେ ପାଖରେ କୋଉଠି ଅଛନ୍ତି।
ହେ ପ୍ରଭୁ, ମୁଁ ଏ କ'ଣ କଲି? ହଁ, ଡିସି ବି ଏଇ ପାଖରେ ଅଛି। ତାମାନେ ପରୀଙ୍କ ଫୋନ୍ ରିଙ୍ଗ ହେଲା ବୋଲି ସିଏ ବି ଶୁଣିଥିବ, ଆଉ ସେଇଥିରୁ ସେ ଯାଇ ସେମାନଙ୍କୁ ଧରି ପକେଇବ। ଦେଖିଲ, ମୋ ଦ୍ୱାରା କେତେ ବଡ଼ ଭୁଲ କାମ ହେଇଗଲା। ଚାଲ ଚାଲ, ଆମେ ଦେଖିବା ସେମାନେ କୋଉଠି ଅଛନ୍ତି। ଏ ପୋଡ଼ା ମୋ ଡିସି ଯଦି ସେମାନଙ୍କ ପାଖକୁ ପହଞ୍ଚିଯିବ ତାହେଲେ ଅସୁବିଧା ହେଇଯିବ। ଚାଲ, ଆମେ ସେମାନଙ୍କୁ ରକ୍ଷା କରିବା।
ମା,
ମା, ମା, କଣ ହେଲା ମା?
ମାମା, ମାମା, କଣ ହେଲା?
କଣ ହେଲା ମା ତୋର? କଣ ହେଲା ମା? କିଛି ହେଇନି ତ ମା ତୋର?
ଆପଣ ଠିକ ଅଛନ୍ତି ତ ମା? ହଁ, କିଛି ହେଇନି ତ?
ସୁଷମା, ତମେ ଗୋଟେ କାମ କର, ତମେ ମାକୁ ନେଇକି ରୁମକୁ ଯାଅ ଆଉ ତା ପାଖରେ ରହିବ। ଆମେମାନେ ସବୁ ଏଇଠି ଅଛୁ।
ଠିକ ଅଛି ମା, ଚାଲନ୍ତୁ।
ଆରାମସେ ଯାଅ।
ଶୁଣ, ମୁଁ ସେ ଡିସି ପାଖକୁ ଯାଉଛି, ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ସେ ପୋଡ଼ା ମୁହାଁ ଡିସି ଯଦି ପରୀ ହେରିକାଙ୍କ ପାଖକୁ ଯାଏ ତାହେଲେ ମୁଁ ତମମାନଙ୍କୁ ଇସାରା କରିଦେବି, ହେଲା?
ଚାରୁ, ଚାରୁ, ରୁହ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ହଁ
ଭାଇ, ତମେ ମାଙ୍କ ପାଖରେ ଥାଅ। ଚାଲ ଚାଲ।
ହଉ, ତମେମାନେ ଯାଅ।
ହଁ। ଓ, ସେମାନେ ତାହେଲେ ସେଇଠି ଲୁଚିଛନ୍ତି।
ହେ ଭଗବାନ, କଣ ଏବେ ହବ? ସେ ଘୋଡ଼ା ମୁହାଁ ଡିସି ସେପଟକୁ ଯାଉଛି। ଡିସି ସାର୍, ଆପଣ ବହୁତ ଖୋଜି ସାରିଲେଣି, ଆମେମାନେ ବି ବହୁତ ହଇରାଣ ହେଇସାରିଲୁଣି। ଦୟାକରି ମୁଁ ଆପଣଙ୍କ ହାତ ଯୋଡୁଛି, ତୁରନ୍ତ ଆପଣ ଚାଲିଯାଆନ୍ତୁ।
ଦେଖନ୍ତୁ, ଆପଣମାନେ ଆମ ଘର ଭିତରେ ବସି ଏମିତି ହାଲାଗୁଲା କଲେ ବୋଲି ମୋ ଶାଶୁଙ୍କ ଦେହ ଖରାପ ହେଇଗଲାଣି।
ଯଦି ତାଙ୍କର କିଛି ହେଇଯିବ ତାହେଲେ ବହୁତ ଅସୁବିଧା ହେଇଯିବ। ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତାହେଲେ ଆସନ୍ତୁ ମୋ ସାଙ୍ଗରେ, ଦେଖିବେ ମୋ ଶାଶୁଙ୍କ ଅବସ୍ଥା କ'ଣ ହେଲାଣି।
ଦେଖନ୍ତୁ, ଆପଣମାନେ ଯେତେବେଳେ କହୁଛନ୍ତି ମୁଁ ଆଉ ଅଧିକଟା କ'ଣ କହିବି?
ନା ନା ସାର୍, ସେମିତି କଲେ କେମିତି ହବ? ଆପଣ ନିଜ ଆଖିରେ ଦେଖନ୍ତୁ, ଆପଣଙ୍କ ଯୋଗୁଁ ମୋ ମାମାଙ୍କ ଦେହ କେତେ ସିରିୟସ୍ ହେଇଛି।
ଓହୋ, ମୁଁ ଆଉ କ'ଣଟା ଦେଖିବି? କିଛି ତ ଗୋଟେ ହେଇଥିବ ନା। ଠିକ୍ ଅଛି, ଓକେ।
ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ। ଆପଣ ମୁଁ ମିଛ କହୁଛି? ଆପଣ ନିଜ ଆଖିରେ। ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, ଆପଣଙ୍କ ପାଖରେ କିଛି ନାହିଁ, ଆପଣ କେମିତି ମାନେ ୱାଇ କେମିତି?
ବାଦଲ ବାବୁ।
ଏଇଠି କୋଉଠି କିଏ ଗୋଟେ କ'ଣ କହିଲା ନା କ'ଣ?
ଦେଖିଲେ ତ ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ନା ଏଠି କେହି ନାହାନ୍ତି ବୋଲି, ଆପଣ ବୁଝିଲେନି। ଆପଣ ଘର ବାହାର ସବୁଆଡେ ଖୋଜିଲେ, ବେଡରୁମରେ ବସିକି ଲାଷ୍ଟକୁ ଖୋଜିଲେ। ଆପଣ ଯୋଗୁଁ ମୋ ମାମାଙ୍କ ଦେହ ଖରାପ ହେଇଯାଇଛି। କଣ ଆପଣ ଭାବୁଛନ୍ତି ନିଜକୁ? ମୁଁ ବୁଝିପାରୁନି। ଆପଣ ବାରମ୍ବାର ଆପଣ ଦେଖନ୍ତୁ ସିଆଡେ ଘର ବାହାରେ ସବୁଆଡେ ଗୋଟେ କଣ what is this nonsense?
ମୁଁ
କଣ ଆପଣ ଭାବୁଛନ୍ତି? କଣ ଆପଣ କୋଉ କଥା ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ଆପଣଙ୍କୁ ସେ କଥା କହୁନି।
ସାର୍, ମୁଁ ଏଲିୟନକୁ ସବୁଆଡେ ଖୋଜାଖୋଜି କଲି, ହେଲେ କୋଉଠି ବି ପାଇଲିନି।
ଦେଖିଲେ ଦେଖିଲେ ଡିସି ସାହେବ, ମୁଁ ଆପଣଙ୍କୁ କ'ଣ କହୁଥିଲି? ଏଠି କୌଣସି ଏଲିୟନ ଫେଲିୟନ କେହି ନାହାନ୍ତି। ଆପଣ ବି ନା।
ଆପଣମାନେ ଜମାରୁ କିଛି ଭଲ କଲେନି। ଆପଣମାନେ କେବେ ଭାବିବେନି ଯେ ଏ ଡିସି କେବେ ହାର ମାନିଯିବ। ଦେଖିବି ସେ କେତେ ଦିନ କୋଉଠି ଲୁଚିବେ ଆଉ କୋଉଠି ରହିବେ। କାଲି ସକାଳ ସୁଦ୍ଧା ସେ ତିନି ଜଣଙ୍କର ପେପରରେ ବାହାର କରିବି ଆଣ୍ଡ ଚାରିଆଡ଼େ ସହରରେ ତାଙ୍କ ଫଟୋ ଲଗେଇବି। ଦେଖ କେଉଁଠି ଅଫିସର 1 ଆଉ ଅଫିସର 2 କହିବ ଏଇଠି ରାତି ସାରା କି ପହରା ଦେବେ ଆଉ 5 ମିନିଟ୍ରେ ଥରେ ଲେଖା ମୋତେ ସବୁ ଇନଫର୍ମେସନଟା ଦେବେ। ଓକେ?
Yes sir.
ଠିକ୍ ଅଛି, ଚାଲ।
ସାର୍, କୁନିପରି।
ବାଦଲ, ଏବେ ଆମେ କ'ଣ କରିବା? ପରୀ, ଆକାଶ, ମାମା, କୁନି ପରୀ, ଏମାନେ ଏବେ କୋଉଠିକି ଯିବେ? ଡିସି ତ ଡାହାଳ କୁକୁର ଭଳିଆ ଆମ ପଛରେ ପଡ଼ିଯାଇଛି। କଣ କରିବା ଏବେ? କଣ କରିବା?
କୁନିପରି।
ଆକାଶ, ଆମେ ଏବେ କୋଉଠି ଲୁଚିବା? ଏତେ ରାତିରେ ଆମେ କାହା ଘରକୁ ବି ତ ଯାଇପାରିବାନି।
ପରି, ମୁଁ ନିଜେ ବି କିଛି ବୁଝିପାରୁନି। ମୁଁ ବି ତ ଖାଲି ସେୟା ଭାବୁଛି ଯେ ତମକୁ ଆଉ ଏ ପିଲାମାନଙ୍କୁ ନେଇକି ମୁଁ ଯିବି କୁଆଡ଼େ। ମୋତେ ଜମା ବି ଭଲ ଲାଗୁନି ପରି, ଭାରି ବ୍ୟସ୍ତ ଲାଗୁଛି। ଆରେ, ଗୋଟେ ପ୍ରୋବ୍ଲେମ୍ ହେଇଥିଲେ ସିନା ତାକୁ ଆମେ ସାମ୍ନା କରନ୍ତେ, ଏଠି ତ ହଜାରଟା ପ୍ରୋବ୍ଲେମ୍ ନା। ପ୍ରଥମ ପ୍ରୋବ୍ଲେମ୍ ହେଲା ପରେ ରାତି ଅଧରେ ଏ ପିଲାମାନଙ୍କୁ ନେଇକି ଆମେ ଯିବା କୁଆଡ଼େ? ଆଉ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ମାମା ଆମ ପାଖରେ ଅଛି ଜାଣିକି ଭାଇ କେମିତି ରିଆକ୍ଟ କରିବ। ଆଉ ତୃତୀୟ ପ୍ରୋବ୍ଲେମ୍ ହେଲା ସେ ଡିସି ଆମକୁ ଏତେ ସହଜରେ ଜମା ବି ଛାଡ଼ିବନି ପରେ।